ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ମଟନ୍ ଆଳୁର ଝୋଳ। ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସହଜ ଉପାୟରେ ଆମେ ଏଇ ମଟନ୍ଟି ବନେଇବା। ଆପଣ ଏହାକୁ ଗରମ ଭାତ ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ମୁଁ ଏଠି ମଟନ୍ ଅଧା କେଜି ନେଇଛି। ଭଲସେ ଧୋଇକି ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଲୁଣ, 4 ଚାମଚ ଦହି ଦେବା। ଭଲସେ ଏହାକୁ ମିକ୍ସ କରିନେବା। ଅଧଘଣ୍ଟା ପାଇଁ ମିକ୍ସ କରିକି କଭର୍ କରିକି ରଖିଦେବା। ଗୋଟେ କଢ଼େଇରେ ଆମେ 5ରୁ 6 ଚାମଚ ସୋରିଷ ତେଲ ଦେବା। ସେଥିରେ ଅଧା ଚାମଚ ଚିନି ଦେବା, ଯାହାଦ୍ୱାରା ତରକାରୀର କଲର୍ଟି ଭଲ ଆସିବ। ସେଥିରେ ଅଳ୍ପ କିଛି ଗୋଟା ମସଲା, ଡାଲଚିନି, ଲବଙ୍ଗ, ଅନାସୀ ଫୁଲ, ଗୁଜୁରାତି, ଗୋଲମରିଚ ଭାଜି ହେଲା ପରେ ସେଥିରେ ଆମେ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇଦେବା। ପିଆଜକୁ ବି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ବି ଏଠି ଫ୍ରାଏ ହେଇ ଆସିଲାନି। ସେଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏହାକୁ ବି 1 ମିନିଟ୍ ଫ୍ରାଏ କରିବା। ଏଠି ଫ୍ରାଏ ହେଇଗଲାନି। ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ମସଲାକୁ ଫ୍ରାଏ କରିବା। ମସଲା 1ରୁ 2 ମିନିଟ୍ କଷି ହେଇ ଆସିଲେ ସେଥିରେ ଆମେ ମଟନକୁ ପକାଇଦେବା। ଗୋଳେଇ ରଖିଥିବା ମଟନକୁ ବି ଆମେ ମିକ୍ସ କରିନେବା। ଗ୍ୟାସକୁ ହାଇ କରିକି ଏହାକୁ ଆମେ ଫ୍ରାଏ କରିବା। କଭର୍ କରିକି ମିଡ଼ିୟମ୍ ଗ୍ୟାସରେ ଛାଡ଼ିଦେବା। 2ରୁ 3 ମିନିଟ୍ ହେଲା ପରେ ଦେଖନ୍ତୁ, ମସଲାରୁ ପୁରା ତେଲ ବାହାରିଗଲାନି। ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ, ପୁଣି ମିକ୍ସ କରିବା। 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସେଥିରେ ପକାଇଦେବା। ଏହାକୁ ବି ଆମେ ମିକ୍ସ କରିବା। ଆପଣ ଚାହିଁଲେ ଆଳୁକୁ ଛାଣିକି ବି ନେଇପାରିବେ। ମୁଁ ଏଠି ଏମିତି ହିଁ ପକାଇଛି। ମିକ୍ସ କରିକି କଭର୍ କରିକି ଏହାକୁ ଆମେ ପୁଣି ମସଲାକୁ 3ରୁ 4 ମିନିଟ୍ କଷି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଭଲସେ କଷି ହେଇ ଆସିଲାନି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇ ଆସିଲାନି। ଭଲସେ ମିକ୍ସ କରିକି ସେଥିରେ ଆମେ ପାଣି ଆଡ଼୍ କରି, ମୁଁ ଏଠି 1.5 କପ୍ ପାଣି ନେଇଛି। ଆପଣ ଗ୍ରେଭି ଯେତିକି ରଖିବେ, ତା ହିସାବରେ ପାଣି ଦେବେ।
ପୁଣି ଏହାକୁ କଭର୍ କରିକି ଆମେ 15ରୁ 20 ମିନିଟ୍ ମିଡ଼ିୟମ୍ ଗ୍ୟାସ୍ରେ ଫୁଟେଇବା, ଯାହାଦ୍ୱାରା ମଟନ୍ଟି ଭଲସେ ସିଝିଯିବ। ଏଠି 15 ମିନିଟ୍ ହେଲା ପରେ ପୁଣି ଅଳ୍ପ ଚେକ୍ କରିନେବା। ଅଳ୍ପ ଅଳ୍ପ ସିଝି ହେଇ ଆସିଲାନି। ସେଠି ପୁଣି ଥରେ ଆମେ କଭର୍ କରିକି ଆଉ 10 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାନି, ମଟନ୍ ବି ଭଲସେ ପରଫେକ୍ଟ ଭାବରେ ସିଝି ହେଇ ଆସିଲାନି। ସେଥିରେ କିଛି ଅଳ୍ପ ଧନିଆ ପତ୍ର ଏଡ଼୍ କରିବା, ଅଳ୍ପ କିଛି ଗରମ ମସଲା ଏଡ଼୍ କରିବା। ଆଉ 5 ମିନିଟ୍ ଏହାକୁ ଗ୍ୟାସ୍କୁ ଲୋ କରିକି ଫୁଟେଇ ଦେବା। ହେଇ ଆସିଲା ମଟନ୍ ଆଳୁର ଝୋଳ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ ନିହାତି କରନ୍ତୁ। ଧନ୍ୟବାଦ।